ଅଦ୍ଭୁତପୂର୍ବର, ଅବିଶ୍ୱସନୀୟ, ଅକଳ୍ପନୀୟ। ତଥାପି ଏହା ରୋଚକ ଓ ରୋମାଞ୍ଚକର। ଆମେ ଯେଉଁ ଖବର ଆପଣଙ୍କୁ ଶୁଣାଉଛୁ, ତାହା ଜାଣିଲେ ଆପଣ ଯେତିକି ରୋମାଞ୍ଚିତ ନ ହେବେ, ଦେଖିଲେ ସେତିକି ଚମତ୍କୃତ ହେବେ। କାରଣ ଏହା କଳା ଚାତୁରୀର ଚରମ ନିଦର୍ଶନ। ପାଣି ଭିତରେ ଫୁଲ ଭାସେ, ଏଇଟା ସାଧାରଣ କଥା ନୁହେଁ। କିନ୍ତୁ ପାଣି ଭିତରେ ସଜେଇ ହୋଇ ଫୁଲ ଭାସିବ, ଚହଲିବ, କିନ୍ତୁ ବିଚ୍ଛୁରିତ ହେବନି, ଏହା ସମ୍ଭବପର ନୁହେଁ। କିନ୍ତୁ ଏ ଦୃଶ୍ୟ ସତ ହୋଇଛି। ସମଗ୍ର ବିଶ୍ୱରେ କୁଶଳୀ ପ୍ରତିଭାଙ୍କର ଅଭାବ ନାହିଁ। ଅନେକ ଥର ଏହିଭଳି ପ୍ରତିଭା ଆଖି ସାମ୍ନାକୁ ଆସିଥାଏ, ଯାହା ବିଶ୍ୱାସ କରିବା ଆମ ପକ୍ଷେ କଷ୍ଟକର ହୋଇଥାଏ। ଅନେକ କଳାକାର ଅଛନ୍ତି, ଯେଉଁମାନେ ସେମାନଙ୍କ କଳାକୁ ନେଇ ବେଶ୍ ବିସ୍ମିତ। ସୋସିଆଲ ମିଡିଆରେ ଏହିଭଳି ଏକ କଳାର ଭିଡ଼ିଓ ସେୟାର କରାଯାଇଛି, ଯାହାକୁ ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିହେବନି। ଯେଉଁମାନଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ରହିଛି, ସେମାନଙ୍କ ମନ ଖୁସିରେ ନାଚି ଉଠିବ। ଟ୍ୱିଟର ପେଜ୍ରେ ଭିଡ଼ିଓଟି ସେୟାର କରାଯାଇଛି। ଭିଡ଼ିଓରେ ଏକ ନଦୀରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ତିଆରି ହୋଇଛି। ପୂର୍ବରୁ ଆପଣ ନିଶ୍ଚିତ ଭାବରେ କାଗଜ, କାଠ ଏବଂ ବାଲିରେ ନିର୍ମିତ ଅନେକ କଳାକୃତି ଦେଖିଥିବେ, କିନ୍ତୁ ପାଣି ଭିତରେ ଏପରି ମୂର୍ତ୍ତି ତିଆରି ହେବା ହୁଏତ ଦେଖିନଥିବେ। ଅନେକ ଥର ଭିଡ଼ିଓ ଦେଖିବା ପରେ ବିଶ୍ୱାସ ହେବନି ଯେ ପ୍ରବାହିତ ନଦୀରେ ଏପରି କିପରି ସମ୍ଭବ। ଭଗବାନଙ୍କ ମୂର୍ତ୍ତି ଯେତିକି ସୁନ୍ଦର, ତାଠୁ ଅଧିକ ସୁନ୍ଦର କଳାକାରଙ୍କ ପ୍ରତିଭା, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ବାସ୍ତବରେ ଯେଉଁ ପ୍ରତିଛବି ତିଆରି ହୋଇଛି, ତା ଚାରିପାଖରେ ଏକ ବର୍ଗାକାର ସୀମା ନିର୍ଦ୍ଧାରିତ ହୋଇଛି। ଏହା ଭିତରେ ବିଭିନ୍ନ ରଙ୍ଗର ଫୁଲର ପ୍ରତିଛବି କରାଯାଇଛି, ଯାହାଦ୍ୱାରା ଢେଉ ଆସିଲେ ମଧ୍ୟ ଫୁଲ ନଷ୍ଟ ହେଉନାହିଁ। Bureau report, publicity Odia.